କଣ କଲେ କଣ ହୁଏ ସେ ବିଷୟରେ ଜାଣନ୍ତୁ। ଅପକର୍ମରେ ଲିପ୍ତ ରହିଲେ ପାପ ବଢ଼େ ଓ ଶାସ୍ତି ମିଳେ। ସତ୍କର୍ମରେ ଲିପ୍ତ ରହିଲେ ଆତ୍ମସନ୍ତୋଷ ମିଳେ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ବଢ଼େ। ବିପଦ ବେଳେ ଠିଆ ହେଲେ ବନ୍ଧୁର ପରିଚୟ ମିଳେ। ନିଜର ପ୍ରଶଂସା ଶୁଣିଲେ ଅହମିକା ବଢ଼େ। ଅନ୍ୟର ଅନିଷ୍ଟ କଲେ ବିପଦ ବଢ଼େ। କ୍ରୋଧ ବଢ଼ିଲେ ଅଶାନ୍ତି ବଢ଼େ। ଈଶ୍ୱରଙ୍କୁ ନିନ୍ଦା କଲେ ମୂର୍ଖତା ବଢ଼େ। ବିନା କାରଣରେ ଜୀବହତ୍ୟା କଲେ ପାପ ବଢ଼େ। ନାରୀମାନଙ୍କ ପ୍ରତି ଅତ୍ୟାଚାର କଲେ ଅଭିଶାପ ବଢ଼େ। ଭକ୍ତମାନଙ୍କ ପ୍ରତି ଅତ୍ୟାଚାର କଲେ ପ୍ରଭୁଙ୍କ କ୍ରୋଧ ବଢ଼େ। ଅନ୍ୟାୟ ବଢ଼ିଲେ ବିନାଶ ନିଶ୍ଚିତ ହୋଇଯାଏ। ମୁଁ କରୁଛି କହିଲେ ଗର୍ବ ବଢ଼େ। ଗର୍ବ ଅହଙ୍କାର ବଢ଼ିଲେ ଜୀବନର ଅଧଃପତନ ଘଟେ। ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ପୁଣ୍ୟ ବଢ଼େ। ପାପ ବଢ଼ିଲେ ଯମର କ୍ରୋଧ ବଢ଼େ। ପରକୁ ଆପଣାର କଲେ ଈଶ୍ୱର ନିଜର ହୋଇଯାଆନ୍ତି। ଲୋକଙ୍କଠାରୁ ଆଶୀର୍ବାଦ ମିଳିଲେ ପରଜନ୍ମ ଉନ୍ନତ ହୁଏ। ଲୋକଙ୍କଠାରୁ ଅଭିଶାପ ମିଳିଲେ ନରକ ପଥ ପରିଷ୍କାର ହୁଏ।